ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିଗଲାଣି ପୁରା 9ଟା ପାଖାପାଖି। ତ ଏବେ ଏକ୍ଜାମ୍ ଅଛି କଲେଜରେ, ଯିବା ଘର ପାଖରୁ ବାହାରିଯିବା, ତାପରେ ଦେଖିବା କେଉଁଠି ଯିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ସହିତ କନେକ୍ଟ ହେଇକି ରହିବେ। ଚାଲନ୍ତୁ, କ'ଣ ଏକ୍ଜାମ୍ ତ ହେଉଛି, ଏମିତି ଯାଉଛି ଆସୁଛି, ଆଉ କ'ଣ ହେବ ମୋ ଲାଇଫ୍ରେ? ଏକ୍ଜାମ୍ଟା ମୁଁ ଭାବୁଛି ପାଠ ପଢ଼ା ହଉ ପଛେ ଏକ୍ଜାମ୍ଟା ନ ହଉ, କିନ୍ତୁ ଏକ୍ଜାମ୍ଟା ମାସକୁ ମାସ 3 ମାସ ଥରେ ଲେଖାଏଁ ହେବା କଥା ହେଉଛି। ଆଉ ପାଗ ଆଜି ପୁରା ବହୁତ ଖରାପ ଅଛି, ସେଥିପାଇଁ ଜ୍ୟାକେଟ୍ ଟିକେ ପିନ୍ଧିକି ଯାଉଛୁ। ଶୀତ କରିବ ନା, କାଉଁଳିଆ ହେଇକି ରହିଛି ପୁରା ପାଗ, ଶୀତ ହେବ ପ୍ରବଳ। ଆମ ବିଲ ବାଡ଼ି ଜଙ୍ଗଲ। ଚାଲ ଯିବା, 9ଟା ବାଜିଗଲାଣି, ମାନେ ଆଜି ଲେଟ୍ ପହଞ୍ଚିବାର ଅଛି, ମାନେ ଜଲ୍ଦି ଜଲ୍ଦି ଟିକେ ଯିବାର ଅଛି। ଗୋପୁର ସେଠୁ ପୁଣି ଚାଲି ଚାଲି ଯିବାର ଅଛି ନା, ଏଠୁ ଯିବାର ଅଛି। ଗାଡ଼ି ନ ମିଳିଲେ, ଡେରି ଯଦି ମିଳିଲା ଅସୁବିଧା ପୁଣି। ଆସି ପହଞ୍ଚିଗଲି, ଏଠୁ ପୁଣି ଗାଡ଼ି ମିଳିବା ମୁସ୍କିଲ। ସେଦିନ କେମିତି କ'ଣ ଜଲ୍ଦି ମିଳିଯାଇଥିଲା, ଆଜି ଦେଖିବା କ'ଣ ହେଉଛି। ଏବେ ଟାଇମ୍ ଆସିଗଲାଣି 3:30। ତ ମୁଁ କଲେଜ ଯାଇ କିଛି ବ୍ଲଗ୍ କରିପାରୁନି, ଯେହେତୁ ଯାଉ ଯାଉ ଏକ୍ଜାମ୍ ଟାଇମ୍ ହେଉଛି, ହଲ୍ ଏଣ୍ଟ୍ରି ହେଇଯାଉଛି। ତ ଏବେ ଆସି ଘରେ, ମାନେ ଘରେ କ'ଣ, ଗୋଡ଼ାରେ ଆସି ପହଞ୍ଚିଲି। ଏଠୁ ପୁଣି ଯିବା ଘରକୁ, ଦେଖିବା ଗାଡ଼ି ମିଳି ତ ଯିବା, ନହେଲେ ଚାଲି ଚାଲି ଯିବା। ଆଉ ଚାଲନ୍ତୁ ଯିବା। ଘରେ ପହଞ୍ଚିଗଲୁ। ମାନେ ଯେତେ ଦୂର ଯେଉଁଠିକି ବି ଥାଅ, ଘର ଦୁଆର ବନ୍ଧ ଆସି ମାଡ଼ିଲେ ସେ ଯେଉଁ ଶାନ୍ତି, ଆଉ କେଉଁଠି ସେ ଶାନ୍ତି ନଥାଏ। ଏତେ ଦୂରକୁ ବି ଗଲେ ଯେତେବେଳେ ଘର ପାଖରେ ଆସି ଟିକେ ପହଞ୍ଚିଯିବ, ସେ ଯେଉଁ ଖୁସିଟା। କଲେଜ ମୋତେ ଲାଗେ ମୁଁ କେତେବେଳେ ବସି, ଯେତେ ହେଲେ ମୋତେ 45 ମିନିଟ୍ ପାଖାପାଖି ଗାଡ଼ିରେ ବସିକି ଆସିବାକୁ ପଡ଼େ। ତ ଯିବା ଚାଲ ଘରକୁ। ଆଜି ମାନେ ଏକ୍ଜାମ୍ ବେଳେ ବସିଛି, ଏଇ ଦୁଇଟା ଏମିତି ବିନ୍ଧିଲା, ପୁରା ଦରଜ ହେଇଯାଇଛି ଆଖି ପାଖ। କ'ଣ ହେଉଛି କେଜାଣି, ତ ସେଥିପାଇଁ ଟିକେ ଭଲ ଲାଗୁନି ମନଟା। ହଉ ଚାଲନ୍ତୁ ଘରେ ଯାଇ ପହଞ୍ଚିବା, ତାପରେ ଶୋଇପଡ଼ିଥିବି ମୁଁ ଜାଣିଛି, ରାତିରେ ଯାଇକି ମୁଁ ଦେଖେଇବି କ'ଣ କରୁଛି। କଲେଜରୁ ଆସି ଖାଇ ପିଇ ଶୋଇପଡ଼ିଥିଲୁ। ତ ଏବେ ରାତି ହେଇଗଲାଣି, ଏବେ ପୁଣି ଥରେ ଖାଇବା ଟାଇମ୍ ହେଇଗଲାଣି। ଚାଲନ୍ତୁ, ଭାତ ଆଉ ମଟର ତରକାରୀ ହେଇଛି, ଖାଇଦେବା। ଆଉ ଖାଇଦେବା ତ ତାପରେ କଥା ହେବା। ଭାତ ମଟର ଆଳୁ ତରକାରୀ ଖାଇଦେବା ପୁରା ପେଟେ।